ମାନେ ତୁ ଭାବନା ଯେ ମୋ ଭିତରେ ପୁରୁଷତ୍ୱ ନାହିଁ। ମୁଁ ସେଇ ଝିଅକୁ ଉପଭୋଗ କରିବି ଯୋଉ ଝିଅ ମତେ ବେଦୀ ଉପରେ ବସି ବାହା ହବ ଆଉ ନିଜ ଇଚ୍ଛାରେ ସେ ତା ଦେହଦାନ ମତେ କରିବ।
ମୁଁ ତମ ନିଜ ଇଚ୍ଛାରେ ଆପଣଙ୍କୁ ସ୍ୱାଗତ କରୁଛି।
ରଙ୍ଗ, ଭୁଲ କହିଲ ତୁ। ନିଜ ଇଚ୍ଛାରେ ନୁହଁ, ମଜବୁରି ପରିସ୍ଥିତିରେ ପଡ଼ି ତୁ ଏମିତି ଗୋଟେ ରାସ୍ତାକୁ ଆପଣେଇଛୁ। ହଇ, ତୋ ହୃଦୟ ଭିତରେ ମୋ ପ୍ରତି ପ୍ରେମ ଅଛି? ଅଛି ନା ଘୃଣା ଅଛି?
ସେ ଯାହା ବି ହଉ, ଏଇଟା ହିଁ ଆମ ଭିତରେ ବୁଝାମଣାର ବାଟ।
ଆରେ, ଏଇଟାରେ ଏତେ ଶସ୍ତା ଚିନ୍ତାଧାରା, ଛି! ମୁଁ ଭାବିଥିଲି ଏ ଗାଉଁଲି ଝିଅ ଇଏ ଭଲ ହେଇଥିବ, ହେଲେ ୟା ଚେହେରାଟା ଯାହା, ୟା ଭିତରଟା ସେଇଆ ନୁହଁ। ଏ ପଳେଇ ଯା, ପଳେଇ ଯା, ମହାପ୍ରଳୟ ଆସିବ, ସାମ୍ନା କରିପାରିବୁନି। ପଳେଇ ଯା ଏଠୁ।
ଏଇଟା ଆପଣଙ୍କ ସାଧୁତା ଅଭିନୟର ଆଉ ଏକ ରୂପ ନୁହଁ ତ?
ମତେ ଅଭିନୟ ଫଭିନୟ ଜଣା ନାହିଁ। ଏ ପ୍ରେମାନନ୍ଦ ଆଚାର୍ଯ୍ୟ ଯାହା କହେ ଫେସ୍ ଟୁ ଫେସ୍, ଆଉ ଯାହା କରେ ଫେସ୍ ଟୁ ଫେସ୍।
ତାହେଲେ କୁହନ୍ତୁ, କଣ ପାଇଁ ମୋ ଭାଇ ଦୋକାନୀ ନିଆଁ ଲଗେଇଦେଲେ?
ଓ, ନିଆଁ ଲଗେଇଦେଲ, ନିଆଁ ଲଗେଇଦେଲ। ଦେଖ, ଆଜି ପର୍ଯ୍ୟନ୍ତ ମୁଁ କୌଣସି ଠାକୁର ଠାକୁରାଣୀଙ୍କୁ ହାତ ଯୋଡ଼ିନି କି କାହା ପାଖରେ ମୁଣ୍ଡ ନୁଏଇନି, କାହିଁକି ନା ମୋ ବୋଉ ମୋ ପାଇଁ ସର୍ବଶ୍ରେଷ୍ଠ ଦେବୀ। ଆଉ ସେଇ ଦେବୀର ନିୟମ ଖାଇ କହୁଛି, ମୁଁ ତମ ଦୋକାନରେ ନିଆଁ ଲଗେଇନି, ଲଗେଇନି ମୋ ନିଆଁ।
ଠିକ ଅଛି, ଆପଣ ସତ କହୁଛନ୍ତି। ତାହେଲେ ସେଦିନ ଦୋକାନ ଜାଳିଦେବାର ଧମକ, ଥାନାରେ ମୋ ଭାଇକୁ ମାଡ଼, ଲକ୍ଷେ ଟଙ୍କା ମାଗିବା, ଏସବୁ କଣ ମିଛ?
ନାଇଁ, ସତ। ତମ ଭାଇ ଦି ଦି ଥର ମୋ ଉପରକୁ ହାତ ଉଠେଇଲା, ପବ୍ଲିକ ପ୍ଲେସରେ ମୋ ବାପା ବୋଉଙ୍କ ଚରିତ୍ରକୁ ନେଇ ଆଙ୍ଗୁଠି ଦେଖେଇଲା। ତମେ କୁହ, ମୁଁ ଗୋଟେ ପୋଲିସ ଅଫିସର, ମୋ ଭିତରେ ଅହଙ୍କାର ଅଛି କି ନାହିଁ? ଆଉ ବାକି ରହିଲା ଟଙ୍କା କଥା। 20 ଲକ୍ଷ ଟଙ୍କା ନହେଲେ ମୋ ବୋଉଟା ମରିଯିବ। କେବଳ ସେଇ ଟଙ୍କା ମୁଁ ଏ ପବ୍ଲିକଠୁ ଆଦାୟ କରେ ମୋର ଏ ଖାକି ପୋଷାକ ତାକତରେ, ବାସ୍।
ଭୁଲ କହୁଛନ୍ତି ଆପଣ। ପରଧନରେ ଘର ପୁରେ ନା କି ଦୁଃଖୀ ରଙ୍କିଙ୍କ ଅଭିଶାପରେ ଶାନ୍ତି ମିଳେ ନା।
ଆ?
ଗରିବ ଅସହାୟ ମାନଙ୍କ ଠାରୁ ଅର୍ଥ ସଂଗ୍ରହ ନ କରି ଯଦି ଆପଣ ନିଜ ଅର୍ଜିତ ଧନ ଅନ୍ଧ ମୂକ ବଧିର ମାନଙ୍କୁ ଦାନ କରିଥାନ୍ତେ, ତାହେଲେ ମେଞ୍ଚା ମେଞ୍ଚା ଆଶୀର୍ବାଦ ସାଉଁଟିଥାନ୍ତେ। ଗରିବ ମଣିଷ ପାଖରେ ବହୁତ ତାକତ ଅଛି ବାବୁ। ଗରିବ ଆଖିରେ ଲୁହ ମଣିଷ ଉପରେ ପଡ଼ିଲେ ତାର ସବୁ ସୁଖ ମରୁଭୂମି ପାଲଟିଯାଏ।
ଚା ଚା ଚା।
ଆଉ ହସର ଟିକେ ଝଲକ ଆଣିଦେ ଖୁସିର ମହାସମୁଦ୍ର। ଅର୍ଥ ଯୋ ରୋଗକୁ ଭଲ କରିପାରେ ନା, ଆଶୀର୍ବାଦ ଆରୋଗ୍ୟର ମହୌଷଧ ରୂପେ କାର୍ଯ୍ୟ କରେ।
ଆରେ, ବଦଳି ଯାଇଛି ସେ ଦିନ, ସେ ମଣିଷ, ସେ ସାମାଜିକ ବ୍ୟବସ୍ଥା, ସେ ଭାବନା ସବୁ ବଦଳି ଯାଇଛି। ଆଉ ଅତୀତଟା ଜୁଇରେ ଜଳୁଛି। ଆଜିର ସାମାଜିକ ବ୍ୟବସ୍ଥାକୁ ତମେ ଅନୁଧ୍ୟାନ କର। ଆରେ, ଏଠି ଗରିବ କିଏ? କାହାକୁ ତମେ ଏଠି ଗରିବ କହୁଛ? ଏଠି ତ ସମସ୍ତେ ଜଣେ ଜଣେ କୁବେର। ଆଉ ତମେ ଯୋଉ ଗରିବର ପ୍ରଶ୍ନ ଉଠଉଛ, ସେଇ ଲିଷ୍ଟ ଭିତରେ ମୁଁ, ମୋ ପରିବାର। ମୋ ବାପା ଏ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜକୁ ତିଳ ତିଳ କରି ଜାଳିଦେଲେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।